ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମତଃ ଆପଣଙ୍କୁ ନମସ୍କାର। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ଇଣ୍ଟରେଷ୍ଟିଂ ସିଟି ଆଉ ବିଇଡ଼ି ଏକ୍ଜାମ୍ ରିଲେଟେଡ୍ ଭିଡ଼ିଓଟିଏ। ତ ଆପଣଙ୍କ ମଧ୍ୟରୁ ବହୁତ ପିଲାମାନେ ମୋତେ କମେଣ୍ଟ କରି ପଚାରୁଥିଲେ କି ବିଇଡ଼ିର ସେକେଣ୍ଡ, ଥାର୍ଡ଼ ସିଲେକ୍ସନ୍ ବାହାରିବ କି ନାହିଁ। ତ ସେଇ ବିଷୟରେ ହିଁ ମୁଁ ଆଜି ଏଥିରେ ଡିସ୍କସ୍ କରିବି। ତା ସହିତ ଯଦି ଆପଣମାନେ ସିଟି ବି ଆପ୍ଲାଏ କରୁଛନ୍ତି, ତ ଆପଣଙ୍କର ବାହାରିବ କି ନାହିଁ, ସେ କଥା ବି ମୁଁ ଆପଣଙ୍କୁ ଏଥିରେ କହିବି। ତ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ଲାଇକ୍ ଆଉ ସେୟାର କରିନାହାନ୍ତି, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ ଆଉ ସେୟାର କରିଦିଅନ୍ତୁ ଏହି ଭିଡ଼ିଓ ପାଇଁ। ତ ତା ସହିତ ଯଦି ସବସ୍କ୍ରାଇବ୍ ବି କରିନାହାନ୍ତି, ସବସ୍କ୍ରାଇବ୍ ବି କରିଦିଅନ୍ତୁ ଆମ ଟେକ୍ ଉପରେ ଚ୍ୟାନେଲକୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣ ଜାଣୁଛନ୍ତି ବିଇଡ଼ିର ଗତକାଲି ମେରିଟ୍ ଲିଷ୍ଟ ଆସିଯାଇଛି, ପ୍ରଥମ ସିଲେକ୍ସନ୍ ଆସିଯାଇଛି, ତା ସହିତ କଟଅଫ୍ ବି ଆସିଯାଇଛି। ତ ସିଟିର ଏପର୍ଯ୍ୟନ୍ତ କଟଅଫ୍ ଆସିନି କିମ୍ବା ମେରିଟ୍ ଲିଷ୍ଟ, ପ୍ରଥମ ମେରିଟ୍ ଲିଷ୍ଟ ଆସିନି। ତ ଦେଖନ୍ତୁ, କାଲି ବାହାରିଲା ମାନେ ବିଇଡ଼ି ପାଇଁ, ତ ସିଟିରେ ବି ବହୁତ ଜଲ୍ଦି ଆସିଯିବ। ଯେବେ ବି ଆସିବ, ମୁଁ ଆପଣଙ୍କ ପାଇଁ ସେ ଭିଡ଼ିଓଟି ନେଇ ଆସିବି। ତ ସେଥିପାଇଁ ଟିକେ ୱେଟ୍ କରନ୍ତୁ। ଏହା ସହିତ ବହୁତ ପିଲାମାନେ ମୋତେ ଗୋଟେ ହିଁ କମନ୍ କ୍ୱେଶ୍ଚନ୍ ପଚାରୁଛନ୍ତି କି ସେକେଣ୍ଡ ସିଲେକ୍ସନ୍ ବିଇଡ଼ିର ଆସିବ କି ନାହିଁ, ଯଦି ଆସିବ କେତେ ଭିତରେ କଟଅଫ୍ ରହିବ। ତା ସହିତ ଆଉ କିଛି ପିଲାମାନେ ମୋତେ ପଚାରୁଛନ୍ତି କି ଥାର୍ଡ଼ ସିଲେକ୍ସନ୍ ଆସିବ କି ନାହିଁ, ମୋର ଏତିକି ମାର୍କ ରହିଛି, ତ ମୋର ଥାର୍ଡ଼ ସିଲେକ୍ସନ୍ ହେବ କି ନାହିଁ, ଏଭଳି ସବୁ ପଚାରୁଛନ୍ତି। ମୁଁ ଆପଣଙ୍କୁ ଏଥିରେ ଡିଟେଲ୍ସରେ କହିବି। ତା ସହିତ ସିଟି ପିଲାମାନଙ୍କ ପାଇଁ ସେକେଣ୍ଡ ସିଲେକ୍ସନ୍ ଆସିବ କି ନାହିଁ, ଥାର୍ଡ଼ ସିଲେକ୍ସନ୍ ଆସିବ କି ନାହିଁ, ତ ସେ କଥା ହିଁ ମୁଁ ଏଥିରେ ଆପଣଙ୍କୁ କହିବି। ଦେଖନ୍ତୁ, ଯେତେବେଳେ ଯେକୌଣସି ଏକ୍ଜାମ୍ରେ ସେକେଣ୍ଡ ସିଲେକ୍ସନ୍ କିମ୍ବା ଥାର୍ଡ଼ ସିଲେକ୍ସନ୍ କେତେବେଳେ ଆସିବ ଆପଣ ଭାବନ୍ତୁ। ତ ଯେତେବେଳେ ପ୍ରଥମ ସିଲେକ୍ସନ୍ରେ ମାନେ କିଛି ପିଲା ଯେଉଁମାନେ ସିଲେକ୍ଟେଡ଼ ହେଇଥାନ୍ତି, କିଛି ପିଲା ଯଦି ଆଡ଼ମିସନ୍ ନ ନେଲେ, ଏମିତି କିଛି ପିଲା ରହିଛନ୍ତି ଯେଉଁମାନେ କି ଭଲ ଭଲ ପାଠ ପଢ଼ୁଛନ୍ତି, ତ ସେମାନେ ଖାଲି ବିଇଡ଼ି ଏକ୍ଜାମ୍ ଦେଇ ଦେଇଛନ୍ତି, ଏଣ୍ଟ୍ରାନ୍ସ ଦେଇ ଦେଇଛନ୍ତି, ତାପରେ ସେମାନେ ଚାହୁଁନାହାନ୍ତି କି ଆଡ଼ମିସନ୍ ହେବା ପାଇଁ ବିଇଡ଼ିରେ, ଠିକ୍ ଅଛି। ତ ଆଉ କୁଆଡ଼େ ସେମାନେ ଆଡ଼ମିସନ୍ ହେଇଯାଇଛନ୍ତି କିମ୍ବା ଆଉ କେଉଁ ଲାଇନ୍ରେ ସେମାନେ ଅଛନ୍ତି, ତ ସେଇ ଟାଇମ୍ରେ ସେମାନେ କ'ଣ କରିବେ? ତାଙ୍କର ମେରିଟ୍ ଲିଷ୍ଟରେ ନାଁ ଆସିଲେ ବି ସେମାନେ ଆଡ଼ମିସନ୍ ହେଇନଥାନ୍ତି। ତ ଯାହାଫଳରେ ତାଙ୍କର ସିଟ୍ଟା ଫାଙ୍କା ରହେ। ତ ସେଥିପାଇଁ ସେମିତି ଯାହା ବି କିଛି ମାନେ ପ୍ରଥମ ସିଲେକ୍ସନ୍ ପରେ ଯାହା ବି କିଛି ସିଟ୍ ଫାଙ୍କା ରୁହେ, ତ ସେଇଥିପାଇଁ ସେଇ ସିଟ୍କୁ ନେଇକି ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ବାହାରିଥାଏ। ତ ତାପରେ ଦେଖନ୍ତୁ, ଆପଣଙ୍କର କଟଅଫ୍ କେତେ ଯାଇପାରେ ସେକେଣ୍ଡ ସିଲେକ୍ସନ୍ ପାଇଁ ବିଇଡ଼ି ପିଲାମାନଙ୍କ ପାଇଁ। କଟଅଫ୍ ଯଦି ଆପଣମାନେ କହିବେ, ଦେଖନ୍ତୁ, ଯେଉଁଟାକି ଆପଣଙ୍କର ମାନେ ଯେତିକି ଯାଇଛି କଟଅଫ୍ ଆପଣଙ୍କ କ୍ୟାଟାଗୋରିଜ୍ ଆଉ ଆପଣଙ୍କର ଯେଉଁ ଷ୍ଟ୍ରିମ୍ ଥିଲା, ତ ସେଇ ଇଏରେ ଯେତିକି କଟଅଫ୍ ଯାଇଛି, ତ ସେଇଥିରୁ ନିହାତି 2ରୁ 3 ମାର୍କ କମ୍ କଟଅଫ୍ ଯିବାର ଅଛି। ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଉଛି ଏଥିରେ। ମନେ କରନ୍ତୁ, ଆର୍ଟ୍ସ ଅଦର ପିଲାମାନଙ୍କ ମଧ୍ୟରୁ I think SC ଯେଉଁ କ୍ୟାଟାଗୋରୀ ରହିଥିଲା 2018ରେ, ତ ତାଙ୍କର 45 ଯାଇଥିଲା କଟଅଫ୍। ତ ଦେଖନ୍ତୁ, 45 ଯଦି କଟଅଫ୍ ଯାଇଥିଲା ଫାର୍ଷ୍ଟ ସିଲେକ୍ସନ୍ରେ, ତ ସେକେଣ୍ଡ ସିଲେକ୍ସନ୍ରେ କେତେ ଭିତରେ ରହିପାରେ? ନିୟରଲି 43 ପାଖାପାଖି କଟଅଫ୍ ରହିପାରେ, ମାନେ 1ରୁ 2 ମାର୍କ ଭିତରେ କମିବାର ଚାନ୍ସେସ୍ ରହିଛି ସେକେଣ୍ଡ ସିଲେକ୍ସନ୍ରେ। ତ ତାପରେ ଥାର୍ଡ଼ ସିଲେକ୍ସନ୍ ଆସିବ କି ନାହିଁ? ଦେଖନ୍ତୁ, ଯେକୌଣସି ଏଣ୍ଟ୍ରାନ୍ସ ପାଇଁ ଯଦି ସେକେଣ୍ଡ ସିଲେକ୍ସନ୍ରେ ପୁଣି କିଛି ପିଲା ନ ଆଡ଼ମିସନ୍ ନେଲେ, ସେ ଭିତରୁ ଯେଉଁମାନେ ସିଲେକ୍ଟେଡ଼ ହେଇଥାନ୍ତି ସେକେଣ୍ଡ ସିଲେକ୍ସନ୍ରେ, ତ ତା ପାଇଁ ପୁଣି ସିଲେକ୍ସନ୍ ଲିଷ୍ଟ ଆସିବ, ଥାର୍ଡ଼ ସିଲେକ୍ସନ୍ ଲିଷ୍ଟ। ତ ସେଥିରେ କିଛି ଡାଉଟ୍ ନାହିଁ। ତ ଏହା ହିଁ ଥିଲା। ତ ଆହୁରି ବହୁତ ପିଲାମାନେ ମୋତେ କମେଣ୍ଟ କରି ପଚାରୁଥିଲେ କି ମୋର ଏତିକି ଅଛି, ସେକେଣ୍ଡ ସିଲେକ୍ସନ୍ ହେବ କି ନାହିଁ। ଦେଖନ୍ତୁ, ଆପଣଙ୍କର କ୍ୟାଟାଗୋରାଇଜ୍କୁ ଦେଖିଦିଅନ୍ତୁ ଆଉ ଆପଣଙ୍କର ଷ୍ଟ୍ରିମ୍କୁ ଦେଖିଦିଅନ୍ତୁ। ଯଦି ଲାଷ୍ଟ କଟଅଫ୍ ବା ଯେଉଁ ଫାର୍ଷ୍ଟ ସିଲେକ୍ସନ୍ କଟଅଫ୍ ଯେତିକି ଯାଇଥିଲା, ତ ସେଥିରୁ ଯଦି ଆପଣଙ୍କର ଦୁଇରୁ ଅଢ଼େଇ ପାଖାପାଖି କମ୍ ରହିଛି, ତାହେଲେ ଆପଣମାନେ ୱେଟ୍ କରନ୍ତୁ ସେକେଣ୍ଡ ସିଲେକ୍ସନ୍ କେବେ ଆସିବ ପର୍ଯ୍ୟନ୍ତ। ଯଦି ତାଠୁ ବେଶୀ ଯାଇଛି, ମାନେ 4 ମାର୍କ, 5 ମାର୍କ କମ୍ ଯାଇଛି, ତ ତାହେଲେ ଆପଣମାନେ ୱେଟ୍ କରନ୍ତୁନି, ଠିକ୍ ଅଛି। ତ ଆଉ କିଛି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରନ୍ତୁ, ନହେଲେ ଆପଣମାନେ ମାନେ ନେକ୍ସଟ ବିଇଡ଼ି ପାଇଁ ବି ଆପଣମାନେ ପ୍ରିପାରେସନ୍ କରନ୍ତୁ ନେକ୍ସଟ ଇୟର୍ ପାଇଁ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ଏଥିରେ ଆଉ ଗୋଟେ କଥା ଆସୁଛି କି ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ଆଉ କଟ୍ ଅଫ୍, ତ ଏଇଟା କେବେ ଆସିବ? ଦେଖନ୍ତୁ, ଆପଣଙ୍କର ଯେଉଁ ଫାର୍ଷ୍ଟ ସିଲେକ୍ସନ୍ ପିଲାମାନଙ୍କର ଆଡ଼ମିସନ୍ ଡେଟ୍ ସରିଲା ପରେ ଯାଇକି ଆସିବ। ତ ସେଥିରେ ସେମାନେ ଜାଣିପାରିବେ କି କେଉଁ ପିଲାମାନେ ହେଲେ ଆଡ଼ମିସନ୍ ଆଉ କେଉଁ ପିଲାମାନେ ହେଲେନି। ତ ଯଦି ହେଲେନି, ତାହେଲେ କେତେ ସିଟ୍ ଫାଙ୍କା ରହିଲା, ତ ସେମାନେ ଏଇଟାକୁ କାଉଣ୍ଟ କରିକି ଆପଣଙ୍କୁ ସେ ପ୍ରୋଭାଇଡ଼ କରିବେ କି ଏତିକି ଫାଙ୍କା ରହିଛି। ତ ସେଥିପାଇଁ ଆପଣଙ୍କର ତାପରେ କେଉଁ କେଉଁ ପିଲାମାନେ ସିଲେକ୍ଟେଡ଼ ହେଲେ ସେକେଣ୍ଡ ସିଲେକ୍ସନ୍ରେ, ତ ଏମିତି ହିଁ ସେମାନେ ବାହାର କରିକି ଆପଣଙ୍କୁ ଜଣାଇଦେବେ। ତ ସେମିତି ସିଟି ପିଲାମାନଙ୍କ ପାଇଁ ବି ସେମିତି ସେକେଣ୍ଡ ସିଲେକ୍ସନ୍ ଆସିବାର ଚାନ୍ସେସ୍ ରହିଛି। ଯଦି ଫାର୍ଷ୍ଟ ସିଲେକ୍ସନ୍ରେ ଯେଉଁମାନେ ସିଲେକ୍ଟେଡ଼ ନହେଲେ, ତ ତାଙ୍କ ପାଇଁ ସେ ଯେଉଁ ଫାଙ୍କା ରହିଲା ମାନେ ସିଟ୍ ଗୁଡ଼ିକ, ତ ତାଙ୍କ ସେଗୁଡ଼ିକ ସବୁ ପୂରଣ କରିବା ପାଇଁ ସେକେଣ୍ଡ ସିଲେକ୍ସନ୍ ଆସିବ। ତ ସିଟିରେ I think third ପର୍ଯ୍ୟନ୍ତ ବି ଆସିଥାଏ। ଯେଉଁମାନେ ସେକେଣ୍ଡ ସିଲେକ୍ସନ୍ରେ ବି ଆଡ଼ମିସନ୍ ହୁଅନ୍ତିନି, ତ ପୁଣି ଥାର୍ଡ଼ ସିଲେକ୍ସନ୍ ବି ଆସିଥାଏ, ଠିକ୍ ଅଛି। ତ ସିଟି ପିଲାମାନଙ୍କ ପାଇଁ ବି ସେଇ ସେମ୍ ମେସେଜ୍ ମୁଁ ଦେବା ପାଇଁ ଚାହୁଁଛି। ଯଦି ଆପଣଙ୍କର ସେମିତିକା ଫାର୍ଷ୍ଟ ସିଲେକ୍ସନ୍ ପରେ ସେକେଣ୍ଡ ସିଲେକ୍ସନ୍ର ଯଦି ଆପଣ ଚାହୁଁଛନ୍ତି ହେବ କି ନାହିଁ, ତ କ'ଣ ହେବ ଦେଖନ୍ତୁ, ସେଇ ଆପଣଙ୍କର ଯଦି ଫାର୍ଷ୍ଟ କଟ୍ ଅଫ୍ ଯେତିକି ବି ଆସିବ, ତ ସେଥିରୁ 2-3 ମାର୍କ ପାଖାପାଖି ଯଦି କମ୍ ରହିଛି ଆପଣଙ୍କର, ତ ତାହେଲେ ଆପଣଙ୍କର ଚାନ୍ସେସ୍ ରହିଛି। ଯଦି ତାଠୁ ଅଧିକ କମ୍ ରହିଛି, ତାହେଲେ ଆପଣମାନେ ମାନେ ଆଶା ଯେଉଁଟାକି କରିବା କଥା ନୁହେଁ, କାହିଁକିନା ବହୁତ ପିଲା ରହିଛନ୍ତି, ଯେମିତି ସିଟିରେ ନିୟରଲି ମାନେ ଲକ୍ଷରୁ ଅଧିକ ପିଲା ଦେଇଛନ୍ତି ସିଟି। ତ ସେଥିପାଇଁ ଆପଣଙ୍କର କଟ୍ ଅଫ୍ ଲେଟ୍ ହେଉଛି ଆସିବାରେ। ତା ସହିତ ବିଇଡ଼ି ପିଲା ବି ନିୟରଲି 60,000 ପାଖାପାଖି ପିଲା ଦେଇଛନ୍ତି ଏକ୍ଜାମ୍, ତ ସେଥିପାଇଁ ଏତେ ଲେଟ୍ ବି ହେଇଛି।
ଠିକ୍ ଅଛି, ତ ଏହା ହିଁ ଥିଲା ଭିଡ଼ିଓଟିଏ। ବହୁତ ପିଲା ଏଇ କ୍ୱେଶ୍ଚନ୍ ପଚାରିଥିଲେ, ତ ସେଥିପାଇଁ ମୁଁ ନେଇ ଆସିଲି ଆପଣଙ୍କ ପାଇଁ ଭିଡ଼ିଓଟି। ତ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ତ ସେଥିପାଇଁ ଲାଇକ୍ ନିହାତି କରିଦିଅନ୍ତୁ ଏ ଭିଡ଼ିଓକୁ। ଯଦି ସେୟାର କରୁନାହାନ୍ତି, ସେୟାର ବି କରିଦିଅନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କୁ ଜଣାଇ ଦିଅନ୍ତୁ, ଯେଉଁମାନେ ବି ୱେଟ୍ କରୁଛନ୍ତି ସେକେଣ୍ଡ ସିଲେକ୍ସନ୍ ଆସିବ କି ନାହିଁ। ତ ନିହାତି ଆପଣ ତାଙ୍କୁ ସେୟାର କରି ଜଣାଇ ଦିଅନ୍ତୁ। ତାପରେ ସବସ୍କ୍ରାଇବ୍ କରନ୍ତୁ ଆମ ଟେକ୍ ଅପରେଟ୍ ଚ୍ୟାନେଲକୁ। ଆଉ thank you for watching.